ଆପଣଙ୍କ କାର୍ଯ୍ୟାଳୟ ସୁନ୍ଦରଗଡ଼, ସାଧାରଣ ଓ ବିବିଧ ଉପବିଭାଗ। ମୋ ନୋଟିସ୍ ରହିଛି, ମୋ ପୋଷାକ ମୋ ପରିଚୟ ଦିବସ ପାଳନ ଉପଲକ୍ଷେ ଆସନ୍ତା 3/4/25 ତାରିଖ ଗୁରୁବାର ଦିନ ସମ୍ବଲପୁରୀ ବସ୍ତ୍ର ପରିଧାନ କରିବା ପାଇଁ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ଅନୁରୋଧ କରାଗଲା। ଇଏ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ସୁନ୍ଦରଗଡ଼ ତରଫରୁ ମଧ୍ୟ କପି ଫରୱାର୍ଡ଼ ହୋଇଥିଲା। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update. Projected 8 CPC pay level to level 5 fitment factor 2.288 ଅନୁସାରେ, 2.28 ଅନୁସାରେ ଆସିଯାଇଛି। ତ ଆପଣମାନେ ଦେଖନ୍ତୁ, ଏ ସେଭେନ୍ଥ ସିପିସିରେ ଯେଉଁମାନେ 1800 ଗ୍ରେଡ଼୍ ପେରେ 18,000 ଟଙ୍କା ଲେଖାଏଁ ପାଉଥିଲେ, ଏଇଟ୍ ସିପିସିରେ ଯଦି 2.28 ଫ୍ୟାକ୍ଟରକୁ ଗ୍ରହଣ କରାଯାଏ, ତେବେ ସେମାନଙ୍କର ଦରମା 41,000 ହେବ। ଷ୍ଟାର୍ଟିଂ କଥା କୁହାଯାଉଛି। ଆପଣ ଯେଉଁ ସେଲ୍ରେ ଥିବେ, ସେଇ ସେଲ୍ ଅନୁସାରେ ଆପଣ ମଧ୍ୟ ପାଇପାରିବେ। ସେଭେନ୍ଥ ସିପିସିରେ ଯେଉଁଟା 1900 ଗ୍ରେଡ଼୍ ପେରେ 19,900 ଥିଲା, ତାହା 45,400 ହେବ। ସେଭେନ୍ଥ ସିପିସିରେ 2000 ଯେଉଁଟା ଗ୍ରେଡ଼୍ ପେ ଥିଲା 21,700, ତାହା 49,500 ହେବ। 2400 ଗ୍ରେଡ଼୍ ପେ ଯାହାକି 25,500 ଥିଲା, 58,100 ହେବ। ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ଥିବ, 2200 ଗ୍ରେଡ଼୍ ପେ ଗଲା କୁଆଡ଼େ? ଏହା ସେଣ୍ଟ୍ରାଲ ଗ୍ରେଡ଼୍ ପେରେ 2200 ବୋଲି କୌଣସି ଗ୍ରେଡ଼୍ ପେ ନାହିଁ। କେବଳ ପୂର୍ବ ସରକାର ହୀନମନ୍ୟତାର ଶିକାର ହେଇ ପ୍ରାଥମିକ ଶିକ୍ଷକଙ୍କୁ ଏମିତି ଏକ ଗ୍ରେଡ଼୍ ପେରେ ବାନ୍ଧି ରଖିଥିଲେ, ଯାହାକି ବର୍ତ୍ତମାନ 2400 ଗ୍ରେଡ଼୍ ପେ, ଯାହା 25,500ରୁ 58,100 ହେବାକୁ ଯାଉଛି। ଅର୍ଥାତ୍ ଏହାର ମିଡ଼ିୟମରେ ରହିବ 2200 ଗ୍ରେଡ଼୍ ପେ, ଯାହାକି 51ରୁ 52 ହଜାର ମଧ୍ୟରେ ରହିବ ବୋଲି ଆଶା କରାଯାଉଛି। କିନ୍ତୁ 2800 ଗ୍ରେଡ଼୍ ପେକୁ ଦେଖନ୍ତୁ, 29,200 ଅଛି, ଯାହାକି 66,600 ହେବ। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଯେ ଆପଣଙ୍କର ଏବଂ ହାଇସ୍କୁଲ ଶିକ୍ଷକମାନଙ୍କ ମଧ୍ୟରେ ଗୋଟିଏ ବଡ଼ ଗ୍ୟାପ୍ ସୃଷ୍ଟି ହେବାକୁ ଯାଉଛି। ଇଏ ତ ଆପଣଙ୍କର ଜାଣିଛନ୍ତି, ଲେବୁଲ୍ 1ରୁ ଲେବୁଲ୍ 5 ପର୍ଯ୍ୟନ୍ତ ରହିଛି। ଦେଖନ୍ତୁ, ଇଏ ରହିଛି ଲେବୁଲ୍ 6ରୁ ଲେବୁଲ୍ 9। ଲେବୁଲ୍ 6ରେ ଦେଖନ୍ତୁ, 4200 ଗ୍ରେଡ଼୍ ପେ ସେଭେନ୍ଥ ସିପିସିରେ ଅଛି 35,400, ଏଇଟ୍ ସିପିସି ରହିଛି 80,700 ହେବ। ତ 51,000ରୁ 80,700, ଯାହାକି 20ରୁ 30,000 ମଧ୍ୟରେ ଗ୍ୟାପ୍ ସୃଷ୍ଟି ହେବାକୁ ଯାଉଛି। 4600 ଗ୍ରେଡ଼୍ ପେ ଯାହାକି 44,900 ରହିଛି, ଯାହା 1,02,400 ହେବାକୁ ଯାଉଛି। ଏବଂ 4800 ଗ୍ରେଡ଼୍ ପେ ଯାହାକି 47,600 ଥିଲା, ଏବେ 1,08,500 ହେବାକୁ ଯାଉଛି। ଏହି ତୁଳନାରେ ଆପଣମାନେ ଅନ୍ୟ ରାଜ୍ୟ ତୁଳନାରେ ମଧ୍ୟ ପ୍ରାଥମିକ ଶିକ୍ଷକଙ୍କ ନଜରରେ ବହୁତ ତଳକୁ ଚାଲିଯିବେ। ଚାଲନ୍ତୁ ଦେଖିବା କ'ଣ ରହିଛି ସେ ରିଗାର୍ଡ଼ିଂ ତଥ୍ୟ। ଇଏ ଦେଖନ୍ତୁ, ସାଲାରୀ ରହିଛି ବିଭିନ୍ନ ପ୍ରାଇମେରୀ ସ୍କୁଲମାନଙ୍କରେ ବିଭିନ୍ନ ଷ୍ଟେଟ୍ରେ ଇଣ୍ଡିଆରେ। ଆନ୍ଧ୍ରପ୍ରଦେଶ, ଯେଉଁଠି ନନ୍ ବିଜେପି ଗଭର୍ଣ୍ଣମେଣ୍ଟ ଥିଲେ ମଧ୍ୟ ବିଜେପିର ସମର୍ଥିତ ଦଳ ରହିଛନ୍ତି, ଯାହା 9460ରୁ 27,700, 42 ଗ୍ରେଡ଼୍ ପେର ଉର୍ଦ୍ଧ୍ୱରେ ଏଠି ପ୍ରାଥମିକ ଶିକ୍ଷକମାନେ ଦରମା ପାଆନ୍ତି। ଆସାମ ତ ଜାଣିଛନ୍ତି, ହିମନ୍ତ ବିଶ୍ୱ ଶର୍ମା ବର୍ତ୍ତମାନ ରହିଛନ୍ତି ବିଜେପିର ସରକାର, 9300ରୁ 34,800, 4200 ଗ୍ରେଡ଼୍ ପେରେ ଅଛନ୍ତି। ବିହାର ଆପଣମାନେ ଜାଣିଛନ୍ତି, 4200 ଗ୍ରେଡ଼୍ ପେରେ ରହିଛନ୍ତି, ଯାହାକି ବିଜେପିର ସହଯୋଗୀ ଦଳ ଜେଡିୟୁ କ୍ଷମତାରେ ଅଛି। ଚଣ୍ଡିଗଡ଼ 4200। ଛତିଶଗଡ଼ ଆପଣ ଜାଣିଛନ୍ତି, ବିଜେପି 4200। ଦିଲ୍ଲୀ 4200, ବର୍ତ୍ତମାନ ସଦ୍ୟ ସଦ୍ୟ ଆସିଛନ୍ତି ବିଜେପି ସରକାର। ଗୋଆ ଆପଣ ଜାଣିଛନ୍ତି, ସେଠି ମଧ୍ୟ ବିଜେପି ସରକାର, 4200 ଗ୍ରେଡ଼୍ ପେ। ଗୁଜୁରାଟ ବିଜେପି ତ ତାହାର ମୂଳରୁ ରହିଛି, 4200 ଗ୍ରେଡ଼୍ ପେ। ହରିୟାଣା, ଏଠି ମଧ୍ୟ 4200 ଗ୍ରେଡ଼୍ ପେ, ବିଜେପି ଶାସିତ ଥିଲା, ଏବେ କଂଗ୍ରେସ ଶାସିତ ହୋଇଛି। ଝାଡ଼ଖଣ୍ଡ ଯେଉଁଠିକି 4200 ଗ୍ରେଡ଼୍ ପେ ରହିଛି। କର୍ଣ୍ଣାଟକ 11,000ରୁ 19,000, ଅର୍ଥାତ୍ ଏଠି 4200ରୁ ଉର୍ଦ୍ଧ୍ୱରେ ରହିଛନ୍ତି। କେରଲା 11,620ରୁ 18,740ରେ ରହିଛନ୍ତି। ମଧ୍ୟପ୍ରଦେଶ 4200 ଗ୍ରେଡ଼୍ ପେରେ ରହିଛନ୍ତି। ମହାରାଷ୍ଟ୍ର ଯିଏକି ରହିଛନ୍ତି 4200 ଗ୍ରେଡ଼୍ ପେ। ଓଡ଼ିଶାରେ କେବଳ ଦେଖନ୍ତୁ 2200 ଗ୍ରେଡ଼୍ ପେ। ପଞ୍ଜାବ 4200। ରାଜସ୍ଥାନ ଯେଉଁଠି ନିଜେ ବିଜେପି ସରକାର ରହିଛି, ସେଠି 3600 ଗ୍ରେଡ଼୍ ପେ, ଗୋଟେ ସ୍ପେଶାଲ ଗ୍ରେଡ଼୍ ପେ କରାଯାଇଛି। ସିକିମ୍ ପାଇଁ 4200 ଗ୍ରେଡ଼୍ ପେ ରହିଛି। ତାମିଲନାଡ଼ୁରେ 4300, ଉତ୍ତରପ୍ରଦେଶରେ 4200, ୱେଷ୍ଟବେଙ୍ଗଲରେ ରହିଛି 2600। ସବୁଠାରୁ ସର୍ବନିମ୍ନ ଆପଣମାନେ ଦେଖିପାରୁଥିବେ ଯିଏକି ଓଡ଼ିଶାରେ ପ୍ରାଥମିକ ଶିକ୍ଷକମାନଙ୍କର ରହିଛି। ଅନ୍ୟ କୌଣସି ରାଜ୍ୟରେ ଏତେ କମ୍ ଦରମା କାହାରି ବି ନାହିଁ, କେଉଁ ପ୍ରାଥମିକ ଶିକ୍ଷକଙ୍କର ନାହିଁ। ଯେତେବେଳେ 4200 ଗ୍ରେଡ଼୍ ପେ ଏଇଟ୍ ସିପିସିରେ ହାଇକ୍ ହେବ, ନିଶ୍ଚିତ ଭାବେ ଏଠି ମଧ୍ୟ ଆପଣ ନଜର ତଳକୁ ଯିବ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଲୋକସେବା ଭବନ, ଭୁବନେଶ୍ୱର, ମୋହନ ଚରଣ ମାଝୀଙ୍କ ତରଫରୁ ରହିଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବାର୍ତ୍ତା। ଆମ ବସ୍ତ୍ର ହେଉଛି ଆମ ସ୍ୱାଭିମାନ ଓ ଆମ ପରିଚୟ। ଓଡ଼ିଶା ହସ୍ତତନ୍ତ୍ରର ସମଗ୍ର ବିଶ୍ୱରେ ପ୍ରସିଦ୍ଧି ରହିଛି। ଆମ ସମ୍ବଲପୁରୀ, ସୋନପୁରୀ, ବୋମକଇ, ମାଣିଆବନ୍ଧ, କଟପାଡ଼ ହସ୍ତତନ୍ତ ପୋଷାକ ଓ ଶାଢ଼ୀ ସହିତ ଖୋର୍ଦ୍ଧା ଲୁଙ୍ଗି ଓ ଗାମୁଛା ଇତ୍ୟାଦି ରାଜ୍ୟ ତଥା ରାଜ୍ୟ ବାହାରେ ଆଦୃତି ଲାଭ କରିଛି। ପ୍ରତ୍ୟେକ ହସ୍ତତନ୍ତ ବସ୍ତ୍ର ସହିତ ଐତିହ୍ୟ ଓ ଅଞ୍ଚଳର କାହାଣୀ ଜଡ଼ିତ ରହିଛି। ହସ୍ତତନ୍ତ ମାଧ୍ୟମରେ ଆମ ବୁଣାକାରମାନଙ୍କର ସୃଜନାତ୍ମକ କୌଶଳ ପିଢ଼ି ପରେ ପିଢ଼ି ପ୍ରସାରିତ ହୋଇ ଆସୁଛି। ହସ୍ତତନ୍ତ ବସ୍ତ୍ର ପରିଧାନ ଦ୍ୱାରା ଆମ ଅର୍ଥନୀତି ମଧ୍ୟ ସମୃଦ୍ଧ ହୋଇଥାଏ। ଓଡ଼ିଆ ପକ୍ଷ ପାଳନ ଅବସରରେ ଆସନ୍ତୁ ଆମେ ହସ୍ତତନ୍ତ ପୋଷାକ ପିନ୍ଧିବାକୁ ଅଭ୍ୟାସରେ ପରିଣତ କରିବା। କେବଳ ଆଜି ନୁହେଁ, ସବୁଦିନ ପିନ୍ଧିବା ଓ ଆମ ବୁଣାକାର ଓ ଗ୍ରାମ୍ୟ ଅର୍ଥନୀତିକୁ ସଶକ୍ତ କରିବା ସହ ସମୃଦ୍ଧ ଓଡ଼ିଶା ଗଠନରେ ଅଂଶୀଦାର ହେବା। ଇଏ ରହିଛି ବାର୍ତ୍ତା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଖଡ଼ି ଛୁଆଇଲେ ମୁଖ୍ୟମନ୍ତ୍ରୀ। ସ୍କୁଲ ଭିତ୍ତିଭୂମି ସୁଦୃଢ଼ ହେବ, ଅଧିକ ଶିକ୍ଷକ ନିଯୁକ୍ତ ହେବେ। ଶିକ୍ଷଣ ସାମଗ୍ରୀ କିଟ୍ ଦେଲେ, ମଧ୍ୟାହ୍ନ ଭୋଜନ ପରସିଲେ। ଆରମ୍ଭ ହେଲା ଶିଶୁ ବାଟିକା। ରାଜ୍ୟରେ ପ୍ରାଥମିକ ଶିକ୍ଷାଦାନ କ୍ଷେତ୍ରକୁ ସୁଦୃଢ଼ କରିବାକୁ ଶିଶୁ ବାଟିକା। ପିଲାମାନେ ଏକ ସୁନ୍ଦର ଓ ମନୋଜ୍ଞ ପରିବେଶରେ ପାଠ ପଢ଼ିବେ। ଛୋଟ ପିଲାଙ୍କ ମାନସିକତାକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ଫଳପ୍ରଦ ହେବ। ରାଜ୍ୟସ୍ତରୀୟ ଶିଶୁ ବାଟିକା ଶୁଭାରମ୍ଭ ଓ ଖଡ଼ିଛୁଆଁ ଉତ୍ସବରେ ଯୋଗଦେଇ ଏପରି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଡ଼ଗଡ଼ ସରକାରୀ ହାଇସ୍କୁଲରେ ଆୟୋଜିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଦ୍ୟାଳୟ ପ୍ରବେଶ ଉତ୍ସବ ମଧ୍ୟ ହୋଇଥିଲା। ମୁଖ୍ୟମନ୍ତ୍ରୀ ନୂଆ କରି ଶିଶୁ ବାଟିକାରେ ନାମ ଲେଖାଇଥିବା ପିଲାଙ୍କୁ ଖଡ଼ି ଛୁଆଁଇଥିଲେ। ପାରମ୍ପରିକ ରୀତି ଅନୁଯାୟୀ ପିଲାଙ୍କ ହାତ ଧରି ସିଲେଟରେ ଚକ୍ ଖଡ଼ିରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ପ୍ରତୀକ ଭାବେ ବୃତ୍ତ କାଟିଥିଲେ। ତାପରେ ପ୍ରଥମ ଅକ୍ଷର ଭାବେ ମା ଲେଖାଇ ଅକ୍ଷର ଶିକ୍ଷା ଆରମ୍ଭ କରାଇଥିଲେ। ପିଲାଙ୍କ ସହ ବାର୍ତ୍ତାଳାପ କରି ଘର କେଉଁଠି, ବାପାଙ୍କ ନାମ, ମାଆଙ୍କ ନାମ କ'ଣ, ମାମୁଁ ଘର କେଉଁଠି, କ'ଣ ଖାଇଛ ବୋଲି ପଚାରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ପିଲାଙ୍କୁ ଶିକ୍ଷଣ ସାମଗ୍ରୀ କିଟ୍ ପ୍ରଦାନ କରିଥିଲେ। ସ୍କୁଲ ପରିସରରେ ପ୍ରଦର୍ଶିତ ସାକ୍ଷରତା ଶିକ୍ଷଣ ସାମଗ୍ରୀ ଷ୍ଟଲ୍, ସଂଖ୍ୟାଙ୍କନ ଶିକ୍ଷଣ ସାମଗ୍ରୀ ଷ୍ଟଲ୍, ସୃଜନାତ୍ମକ ଶିକ୍ଷଣ ସାମଗ୍ରୀ ଷ୍ଟଲ୍ ବୁଲି ଦେଖିବା ସହ ଶିଶୁ ବାଟିକା ପଠନ ପ୍ରଣାଳୀ ଅନୁଧ୍ୟାନ କରିଥିଲେ। ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରିଥିଲେ। ଖଡ଼ିଛୁଆଁ 2025 ସଚେତନତା ରଥର ଶୁଭାରମ୍ଭ କରିଥିଲେ। ମୁଖ୍ୟମନ୍ତ୍ରୀ ଆହୁରି କହିଥିଲେ, ଆଗାମୀ ଦିନରେ ବିଦ୍ୟାଳୟରେ ଭିତ୍ତିଭୂମିର ବିକାଶ ହେବ, ଅଧିକରୁ ଅଧିକ ଶିକ୍ଷକ ନିଯୁକ୍ତି ହେବେ। ଏଥିସହ ପାରିପାର୍ଶ୍ୱିକ ବିକାଶ ହେବ। ପିଲାମାନେ ସୁନ୍ଦର ପରିବେଶରେ ପଢ଼ି ଆମ ସମାଜର ସୁଯୋଗ୍ୟ ସନ୍ତାନ ହୋଇ କାର୍ଯ୍ୟ କରିବେ। ଛୋଟ ପିଲାଙ୍କ ମନୋଭାବକୁ ଠିକ୍ ଭାବେ ବୁଝି ସେମାନଙ୍କ ସହ ସହଜ ହୋଇ ଶିକ୍ଷାଦାନ ପ୍ରଦାନ କଲେ ପିଲାମାନଙ୍କ ଆଗ୍ରହରେ ଶିକ୍ଷା ଲାଭ କରିଥାନ୍ତି। ଏହା ଅଧିକ ପ୍ରଭାବଶାଳୀ ହୁଏ। ଏକାମ୍ର ବିଧାୟକ ବାବୁ ସିଂ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ଭୁବନେଶ୍ୱର ମହାନଗର ନିଗମ ମେୟର ସୁଲୋଚନା ଦାସ, ଏମାନେ ସବୁ ଆଉ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଅନନ୍ୟା ଦାସ, ଏମାନେ ସବୁ ଯୋଗ ଦେଇଥିଲେ। ଦେଖିବା, ଦେଖନ୍ତୁ, ସ୍କୁଲ ଭିତ୍ତିଭୂମି ସୁଦୃଢ଼ ହେବ, ଅଧିକ ଶିକ୍ଷକ ହେବେ ନିଯୁକ୍ତ, ଶିକ୍ଷଣ ସାମଗ୍ରୀ କିଟ୍ ଦେଲେ, ମଧ୍ୟାହ୍ନ ଭୋଜନ ପରସିଲେ। ଇଏ ରହିଛି ସବୁଠାରୁ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଡ଼ିଶା ସରକାର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପ୍ରେରକ ରହିଛନ୍ତି ସଞ୍ଜୀବ କୁମାର ମିଶ୍ର। ପ୍ରମୁଖ ଶାସନ ସଚିବ, କ୍ରୀଡ଼ା ଯୁବ ସେବା ବିଭାଗ, ସହରାଞ୍ଚଳ ନଗର ଉନ୍ନୟନ ବିଭାଗ, ମହିଳା ଓ ଶିଶୁ ବିକାଶ ବିଭାଗ, ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗ, ସୂଚନା ଓ ଲୋକସମ୍ପର୍କ ବିଭାଗ ଆୟୁକ୍ତ ତଥା ଶାସନ ସଚିବ ଏବଂ ଗଣଶିକ୍ଷା ବିଭାଗ ସହିତ ବିଭାଗକୁ ଦିଆଯାଇଛି ଚିଠି। ଓଡ଼ିଆ ପକ୍ଷ ପାଳନ ସମ୍ପର୍କରେ ରହିଛି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି। ସ୍କୁଲମାନଙ୍କରେ ମଧ୍ୟ ଇଏ ପକ୍ଷ ପାଳନ କରିବା ପାଇଁ ରହିଛି ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।